ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି, ଏଇ ରେସିପିକି ନିଶ୍ଚୟ ଟ୍ରାଏ କରନ୍ତୁ, ପସନ୍ଦ ଆସିବ। ଏଠି ମୁଁ ଆଳୁକୁ ଆଗରୁ ସିଝେଇ ନେଇଛି, ସେଥିରେ ଲୁଣ ପକାଇକି ଭଲ ଭାବରେ ଚକଟି ନେଇଛି। ଆଉ ଏକ ପାତ୍ରରେ ତେଲ ଦେଇକି ସେଥିରେ ଜିରା ଛୁଙ୍କ ଲଗେଇଛି। ଆଉ ଗୁଣ୍ଡ ମସଲାରେ ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, କସୁରୀ ମେଥି, ଲୁଣ ଆଉ ଆମର କଞ୍ଚା ଲଙ୍କା କଟା ପକାଇକି ଭଲ ଭାବରେ ଭାଜି ନେଇଛି। ଭାଜି ନେଲା ପରେ ଏଇ ଆଳୁ ଚକଟାକୁ ପକାଇ ଦେଇକି 2-3 ମିନିଟ୍ ଭାଜି ନେଇଛି। ଭାଜି ନେଇକି ଆଉ ଏକ ପାତ୍ରରେ ଏଇ ଆଳୁ ଚକଟାକୁ ବାହାର କରିକି ଥଣ୍ଡା କରି ନେଇଛି। ଥଣ୍ଡା ହେଲା ପରେ ଯେକୌଣସି ରେସିପି ତିଆରି କରିବେ, ତାର ଟେଷ୍ଟ ବି ବଢ଼ିଆ ହେବ ଆଉ ବାଇଣ୍ଡିଙ୍ଗ ବି ହେବ। କାରଣ ଅଟାରେ ମୁଁ ଲୁଣ ହଳଦୀ ପକାଇକି ଅଧା ଘଣ୍ଟା ପୂର୍ବରୁ ଚକଟି ନେଇକି ତାକୁ ଗୁଳା ସେପ୍ ଦେଇକି ରଖିଦେଇଛି। ସେଇ ଅଟା ଯେତେବେଳେ ୟୁଜ୍ କରିବେ, କାରଣ ସେ ଆଳୁଟା ଥଣ୍ଡା ହେଲେ ତା ଭିତରେ ଭରି ପାରିବେ, କାରଣ ତାର ଭରିଲେ ସେ କେବେ ଫାଟିବନି। ସେଥିପାଇଁ ଯେକୌଣସି ଆଇଟମ୍ ବନେଇବେ, ଗରମ ଥିବ କେବେ ୟୁଜ୍ କରିବେନି, ତାକୁ ଥଣ୍ଡା ହେଲା ପରେ ହିଁ କରିବେ। ମୁଁ ଏଠି ରୋଟି ସେପ୍ କରିନେଇଛି। ରୋଟି ସେପ୍ କଲା ପରେ ଏଇ ଥଣ୍ଡା ପୁରକୁ ମୁଁ ସେଥିରେ ଭରି ନେଇଛି, ଯେଉଁଟାକି ମୁଁ ବିନା ପିଆଜ ରସୁଣରେ ହିଁ କରିଛି ଆଉ ସମସ୍ତେ ଖାଇପାରିବେ, ପିଲା ଛୁଆ ବି ନିଶ୍ଚୟ ପସନ୍ଦ କରିବେ। ତାପରେ କ'ଣ କରିବେ, ଯେତେବେଳେ ଗୁଳା କଭର ଭରି ସାରିଲା ପରେ, କଭର ହେଲା ପରେ ତା ଉପରୁ କସୁରୀ ମେଥି କିମ୍ବା କଳା ଜିରା ଟିକେ ତେଲ ପକାଇକି ଭଲ ଭାବରେ ଉପରେ ବେଲି ନେବେ। ବେଲି ନେବେ, ତାପରେ ଗରମ ତାୱାରେ ପକାଇ ନେବେ। ପକାଇ ନେଲା ପରେ ଟିକେ କରାରା ହେଲା ପରେ ତାପରେ ତେଲ ଦେଇକି ଯେମିତି ପରଟା ରୁଟି କରନ୍ତି, ନାନ୍ କରନ୍ତି, ସେମିତି ହିଁ କରିନେବେ। କରିନେଇକି ଆଉ ଆକୁ ଅଲଗା ଆଡ଼େ ରଖିନେବେ। ଏପଟରେ କ'ଣ କରିବେ, ଗୋଟେ ଜାଗାରେ ଟିକେ ତେନ୍ତୁଳି ନେବେ। ତେନ୍ତୁଳି ନେଇକି ସେଥିରେ ପାଣି ଟିକେ ପକାଇକି ଆଉ ଲୁଣ ଟିକେ ପକାଇକି ମିନିମମ୍ 3-4 ମିନିଟ୍ ଛାଡ଼ିଦେବେ। ଛାଡ଼ିଦେଲା ପରେ ସେ ତେନ୍ତୁଳିଟା ଫୁଲି ଯାଇଥାଏ। ଫୁଲିଗଲା ପରେ କ'ଣ କରିବେ, ତାକୁ ଭଲ ଭାବରେ ଚକଟି ଦେବେ। ଚକଟି ଦେବେ ଯେମିତି ତା ତେନ୍ତୁଳିର ଯେତିକି ସବୁ ବେକାରିଆ ଜିନିଷକୁ କାଢ଼ିଦେବେ ଆଉ ସେ ପାଣିଟାକୁ ହିଁ ରଖିବେ। ରଖିକି ଚକଟିକି ଅଲଗା ଆଡ଼େ ରଖିଦେବେ। ଆଉ ଏକ ପାତ୍ରରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଯେଉଁଟାକି ଆରାରୁଟ୍ ପାଉଡ଼ର, ଗୋଟେ ଚାମଚ କିମ୍ବା 2 ଚାମଚ ନେଇକି ସେଥିରେ ଲୁଣ ପକାଇକି ଗୋଳେଇକି ରଖିଦେଇଥିବେ। ଏପଟରେ ସେ ତେନ୍ତୁଳି ରସରେ ଗୁଣ୍ଡ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକାଇକି ଭଲ ଭାବରେ ଫେଣ୍ଟି ନେବେ ଆଉ ସେ ଆରାରୁଟ୍ ପାଣିରେ ସେଥିରେ ଢାଳିଦେବେ। ଟିକେ ପାରିବେ ଯଦି ଚିନି ବି ପକାଇ ପାରିବେ। ଆଉ ଏକ ପାତ୍ରରେ କିଛି ତେଲ ଦେଇକି ସୋରିଷ କିମ୍ବା ଭେରସୁଙ୍ଗା ପତ୍ର ପକାଇକି ଛୁଙ୍କ ଲଗାଇ ପାରିବେ। ଆଉ ସେଥିରେ 2 ଚାମଚ ଗୁଡ଼ ଦେଇକି ପକାଇକି ଭଲ ଭାବରେ ଟିକେ ଚଲେଇ ନେବେ ଆଉ ଏ ମିଶ୍ରଣକୁ ସେଥିରେ ଢାଳିଦେବେ। ଢାଳି ଦେଇକି ଭଲ ଭାବରେ ଫେଣ୍ଟି ଦେବେ, ଯେମିତି କଢ଼େଇରେ ଜମା ଲାଗିବନି। ତାପରେ ଏଇ ଚଟଣିକୁ ବାହାର କରିକି ଏଇ ରୁଟିରେ ହିଁ ସର୍ଭ କରନ୍ତୁ। ପିଲାମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ଆଉ ନିଜେ ବନେଇକି ଖାଆନ୍ତୁ। ଯଦି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ।